ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରକୁ ନେଇ ଅସନ୍ତୋଷ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମହାନଗର ନିଗମର ମୋଚି ସାହି ଠାରୁ ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଜେସିବି ଦ୍ୱାରା ଉଠାଇ ଅନ୍ୟତ୍ର ନେବା ଘଟଣାକୁ ଭାରତୀୟ ବିକାଶ ପରିଷଦ ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ଜାତିର ପିତା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପ୍ରତିବାଦରେ ପରିଷଦ ତରଫରୁ ଗାନ୍ଧୀନଗର ମୁଖ୍ୟ ଛକସ୍ଥିତ ଜାତିର ପିତା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ 3 ଘଣ୍ଟିଆ ଧାରଣା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ନିଗମ କମିଶନର, ଡେପୁଟି କମିଶନର ଓ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, କିଶୋର ପାତ୍ର, ବୀରେନ ପଟ୍ଟନାୟକ ପ୍ରମୁଖଙ୍କ ସହିତ ଅନେକ ମହିଳାମାନେ ଗଣଧାରଣାରେ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରତିବାଦକାରୀ।
ସ୍ତରରେ ଗାନ୍ଧୀଙ୍କୁ ଗାନ୍ଧୀର ପିତା ହିସାବରେ ଗ୍ରହଣ କରି ତାଙ୍କର ତିରୋଧାନ ଦିବସ ଯେଉଁ ପାଳନ ହେଉଛି ଏବଂ ବିଭିନ୍ନ ସଭା ସମିତି ମଧ୍ୟ ତାଙ୍କ ନାଁରେ ହେଉଛି। କିନ୍ତୁ ଦୁଃଖର କଥା, ବ୍ରହ୍ମପୁର ମ୍ୟୁନିସିପାଲିଟି ସେ ଷ୍ଟାଚ୍ୟୁଟାକୁ ସେଇ 30 ତାରିଖ ତିରୋଧାନ ଦିବସ ଯେଉଁ ଦିନ, ଯେଉଁ ଶହୀଦ ଦିବସରେ ସେଇ ମୂର୍ତ୍ତିକି ଯେଉଁ ହିସାବରେ କଦର୍ଯ୍ୟ ହିସାବରେ ଭାଙ୍ଗିକିରି ତାକୁ ସ୍ଥାନାନ୍ତରିତ କରିବା ନାଁରେ କୋଉଠି ନେଇକିରି ସେଟାକୁ ପକେଇଛନ୍ତି, ତାର ଠିକଣା ନାହିଁ। କିନ୍ତୁ ଏଇଭଳି ଯେଉଁ ବିଭତ୍ସ ହିସାବରେ ଯେଉଁ ମାନେ ବ୍ରହ୍ମପୁର ମ୍ୟୁନିସିପାଲିଟି ସରକାର ଗୋଟେ ପଟେ ପାଳନ କରୁଛନ୍ତି ଗାନ୍ଧୀଙ୍କର ସବୁ ମାନେ ନୀତି ନିୟମ, କିନ୍ତୁ ପ୍ରଶାସନ ତାକୁ ବେଖାତିର କରିକିରି ଗାନ୍ଧୀଙ୍କୁ ଯେଉଁ ଅସମ୍ମାନ ଦେଇଛନ୍ତି, ସେ ଅସମ୍ମାନ ପ୍ରତିବାଦରେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣା ଦେଇଛୁ। 3 ଘଣ୍ଟିଆ ଧାରଣା ଚାଲିଛି। ଆଗାମୀ ଦିନରେ ମଧ୍ୟ ଏଇଭଳି ଆନ୍ଦୋଳନ ଜାରି ରହିବ। ମୂଳ କଥା ହେଉଛି, ଗାନ୍ଧୀ ଯେତେବେଳେ ଦେଶକୁ ସ୍ୱାଧୀନ ଆଣି ଏତେ ତାଙ୍କର ସାକ୍ରିଫାଇସ୍ କଲା ପରେ 1942 ମସିହାରେ ସେଇ ମୂର୍ତ୍ତିଟା ସ୍ଥାପନ ହୋଇଥିଲା ସେଇ ଅଞ୍ଚଳରେ, ଯେଉଁଟାକି ଆମର ମୁସଲିମ ବସ୍ତି ଅଛି ଏବଂ ମୋଚି ସାହିରେ ସେଠି ସ୍ଥାପିତ ହୋଇଥିଲା ସେ ମୂର୍ତ୍ତିଟା 1942 ମସିହାରେ ମ୍ୟୁନିସିପାଲିଟି ତରଫରୁ। କିନ୍ତୁ କାହିଁକି ସ୍ଥାପନ ହେଲା? ସେ ଅଞ୍ଚଳର ଲୋକ ଦାବି କଲେ ଯେ ଆମର ଏଠି ଗାନ୍ଧୀ ମୂର୍ତ୍ତି ଗୋଟେ ରହୁ। ସେଇ ହିସାବରେ ସେ ଗାନ୍ଧୀ ମୂର୍ତ୍ତିରେ ମଧ୍ୟ ପାଳନ ହେଉଥିଲା। କିନ୍ତୁ ଦୁଃଖର କଥା, ରୋଡ ପକେଇବା ନାଁରେ ସେ ଗାନ୍ଧୀ ମୂର୍ତ୍ତିକି ଭାଙ୍ଗିଦେଲେ। ଭାଙ୍ଗିଲା ପରେ ତାକୁ ନେଇକିରି ଗୋଟେ ଜାଗାରେ ଫୋପାଡ଼ି ଦେଇଥିଲେ। ସେଠି କୁକୁର ବିଲେଇ ହଗୁଥିଲା ସେ ସ୍କୁଲ ସାଇଡରେ। ଆପଣ ମଧ୍ୟ ପଚାରି ପାରିବେ ସେ ଲୋକମାନଙ୍କୁ, ସେ ଲୋକଙ୍କର ଦୁଃଖ କହିଲେ ନ ସରେ। ମୋଚି ସାହି ଯାଇକିରି ଆପଣ ପଚାରି ପାରିବେ। ସେଠି ଯୋଉ ଅବସ୍ଥା ହେଇକିରି ଥିଲା, ଆକୁ ପ୍ରତିବାଦ କରିବା ପରେ ସେ ମୂର୍ତ୍ତିଟାକୁ ଉଠେଇ ନେଇକିରି ତାକୁ ଆଉ ଗୋଟେ ଜାଗାରେ କୋଉଠି ପକେଇଛନ୍ତି। ଗୋଟେ କଥା ହେଲା, ଯେତେ ପ୍ରତିଭାବାନ ବ୍ୟକ୍ତି ଆଣ୍ଡ ଆମର ଯେତେ ପୂଜ୍ୟ ପୂଜା ହିସାବରେ ଯେତେ ମୂର୍ତ୍ତି ତିଆରି ହେଇଛି, ସେ ମୂର୍ତ୍ତିକି ସୁରକ୍ଷା ବଦଳରେ ଅସୁରକ୍ଷିତ କାହିଁକି ଏ ମ୍ୟୁନିସିପାଲିଟି କରିଛି? ଆପଣ ଦେଖିବେ, ଏବେ ଆମର ଆରଟିଆଇରେ ମଗା ହେଇଥିଲା, ଆଜି ପେପରରେ ମଧ୍ୟ ବାହାରିଛି, କାଲି ମଧ୍ୟ ବାହାରିଥିଲା ଯେ ଚିତ୍ରାଙ୍କନ କରିବା ପରେ କାନ୍ଥ ବାଡ଼ରେ, ସରକାରୀ କାନ୍ଥ ବାଡ଼ିରେ ଚିତ୍ରାଙ୍କନ କରିବା ପରେ ବର୍ଷକ ଭିତରେ, 9 ମାସ ଭିତରେ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କୋଟିଏ 90 93 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଗାନ୍ଧୀ ମୂର୍ତ୍ତି ଯାହାର ଅବଦାନ ଅଛି, ତାଙ୍କୁ ଯଦି ଏହିପରି ମାନେ ବ୍ୟବହାର କରାଯିବ ଗାନ୍ଧୀଙ୍କ ପ୍ରତି, ଏହା ଏକ ଅସମ୍ମାନ। ତେଣୁ ଆମେ ଡିମାଣ୍ଡ କରୁଛୁ, ଏନଫୋର୍ସମେଣ୍ଟ ଅଫିସର, କମିଶନର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ମଧ୍ୟ ଏହି ସମ୍ପର୍କରେ ରାଷ୍ଟ୍ରପତି, ଉପ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଡିଜି ପୁଲିସ, ବିଭିନ୍ନ ଯେତେ ସରକାରୀ ସଂସ୍ଥା ଅଛନ୍ତି, ପାଳନ କରିଛନ୍ତି, ସେମାନଙ୍କୁ ଆମେ ଅବଗତ କରିଛୁ ଏବଂ ସେହି ସମ୍ପର୍କରେ ମଧ୍ୟ ଗୋଟେ ଏଫଆଇଆର ମଧ୍ୟ ଦିଆହେଇଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।